ପ୍ରଶାନ୍ତ, କେମିତି ଦେଖୁଛନ୍ତି? କାରଣ ଫୁଲବାଣୀ ସବୁଠାରୁ ରାଜ୍ୟରେ ଯଦି ଆମେ ଦେଖିବା ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ଏବେ କେମିତି ଦେଖୁଛନ୍ତି ପୁରା ସେଠାକାର ପରିବେଶ ଏବଂ ସ୍ଥାନୀୟ ଲୋକେ ମଧ୍ୟ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ ସୋନାଲିନ, ବର୍ତ୍ତମାନ ଏବେ କନ୍ଧମାଳ ଜିଲ୍ଲା କଥା କହିବାକୁ ଗଲେ କନ୍ଧମାଳ ଜିଲ୍ଲା ଏବେ ସବୁଠୁ ଥଣ୍ଡା ଜିଲ୍ଲା ଭାବେ ଏବେ ପରିଚିତ ହେଇଗଲାଣି। ଫୁଲବାଣୀ ଆଉ ଦାରିଙ୍ଗବାଡ଼ି ଏ ଭିତରେ ଆମେ ପାର୍ଥକ୍ୟ ଦର୍ଶାଇବା ଯଦି, ଫୁଲବାଣୀରେ ଗତକାଲି ଆମେ ଯାହା ଦେଖିଥିଲା ତା ଫୁଲବାଣୀର ତାପମାତ୍ରା ଥିଲା 7 ଥିଲା, କିନ୍ତୁ ଦାରିଙ୍ଗବାଡ଼ିରେ 7 ଆଉ 5 ଥିଲା। ବର୍ତ୍ତମାନ ଫୁଲବାଣୀ ହେଉଛି ସବୁଠୁ ଥଣ୍ଡା ସହର ବୋଲି ଆମେ କହିପାରିବା, କିନ୍ତୁ ତା ସାଙ୍ଗକୁ ଆମେ ଦେଖୁଛୁ ଘନ କୁହୁଡ଼ି ବି ରହୁଛି ଆଉ 100 ମିଟର ଭିଜିବିଲିଟି ରହୁଛି। ଯାହା ଆମେ ଦେଖୁଛୁ ଚାରିଆଡ଼େ ପରିବେଶ ବି ବହୁତ ସୁନ୍ଦର ରହୁଛି। ଏଇଠି ଯେଉଁ ସହରବାସୀ ରହୁଛନ୍ତି, ସହରବାସୀମାନେ ଆସୁଛନ୍ତି ସକାଳୁ ପ୍ରାତଃ ଭ୍ରମଣ କରୁଛନ୍ତି, କିନ୍ତୁ ହାଡ଼ଭଙ୍ଗା ଶୀତ ଯେଉଁ କହୁଛନ୍ତି, ହାଡ଼ଭଙ୍ଗା ଶୀତ ଏବେ ଆରମ୍ଭ ହୋଇସାରିଛି। ଆଉ ଗ୍ରାମାଞ୍ଚଳ, ଆମର ଯେଉଁ ଗ୍ରାମାଞ୍ଚଳ କଥା କହିବା ଯଦି, ଗ୍ରାମାଞ୍ଚଳରେ ଶୀତର ପ୍ରକୋପ ବହୁତ ରହୁଛି, ଯାହାଫଳରେ ସେଇଠି ଯେଉଁ ରହୁଛନ୍ତି ଗ୍ରାମବାସୀମାନେ ଯେଉଁ ରହୁଛନ୍ତି, ସେମାନେ ଯେଉଁ ସକାଳୁ ଆସିବା କଥା, ସେମାନଙ୍କର ଆସିବା ମଧ୍ୟ ଯେଉଁ ପେଟ ପାଟଣା ପାଇଁ ଯେଉଁ କିଛି କରିବାକୁ କିଛି ବେପାର କରିବା ପାଇଁ ଯେଉଁ ଆସୁଛନ୍ତି, ସେମାନେ ବହୁତ ଲେଟ୍ରେ ଆସୁଛନ୍ତି। ଆମେ ଅଛୁ, ଆମେ ଗୋଟେ ବ୍ଲକ ଛକ ପାଖରେ ଅଛୁ ଫୁଲବାଣୀର, ଆଉ ସେଇଠି ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନେ ସକାଳୁ ପ୍ରାତଃ ଭ୍ରମଣ କରୁଛନ୍ତି। ଆମେ ଦେଖିବା ସେମାନେ ଶୀତକୁ କିଭଳି ଅନୁଭବ କରୁଛନ୍ତି, ସିଧାସଳଖ କଥା। ଆମେ କ'ଣ କରିବୁ? ଆପଣ ସକାଳୁ ଆସୁଛନ୍ତି, ଜଗିଂ କରୁଛନ୍ତି, କେମିତି ଆପଣ ଶୀତକୁ ଅନୁଭବ କରୁଛନ୍ତି? କୁହୁଡ଼ିର ପରିମାଣ କେମିତି ରହୁଛି ବର୍ତ୍ତମାନ?
ଆଉ ମୁଁ ବୁଲୁ ପଟ୍ଟନାୟକ, ସିନିୟର ସିଟିଜେନ୍। ମୋ ବୟସ ହେଉଛି 68 ବର୍ତ୍ତମାନ। ଆଉ ଯେଉଁ ଟାଇପ୍ରେ ଆମ ପଡ଼ିଆକୁ ଲୋକମାନେ ଦୌଡ଼ା ଦୌଡ଼ି କରିବାକୁ ଆସୁଥିଲେ, ଆଉ ବର୍ତ୍ତମାନ ଟିକେ କମିଯାଇଛି। ଶୀତର ପ୍ରକୋପ ଟିକେ ବଢ଼ିଯାଇଛି। ଓଡ଼ିଶାର କି ଇଣ୍ଡିଆରେ ମଧ୍ୟ ଏଇଟା ବହୁତ ଶୀତ ପ୍ରବଣ ଭଳିଆ ଲାଗୁଛି ମୋତେ। ତ ଚାରିଆଡ଼େ ଦେଖୁଛି ମୁଁ, ସବୁଆଡ଼େ କୁହୁଡ଼ି ଅଛି। ଆଉ କୁହୁଡ଼ିରେ ମଧ୍ୟ ବସ୍ ଫସ୍ ଯେଉଁ ବାଇକ୍ ଗୁଡ଼ାକ ଆସୁଛନ୍ତି, ସେମାନେ ମଧ୍ୟ ଦୁର୍ଘଟଣାଗ୍ରସ୍ତ ମଝିରେ ହେଇଥିଲେ, ଏବେ ମଧ୍ୟ ହେଇପାରନ୍ତି। ସେଥିପାଇଁ ସେମାନଙ୍କୁ ମୁଁ ଉପଦେଶ ଦେଉଛି, ସେମାନେ ଅତି ଜାଗ୍ରତ ସହିତ ଯିବା ଆସିବା କରିବେ। ଆଉ ଆପଣ ତ ଶୀତ ଦେଖୁଛନ୍ତି, ବର୍ତ୍ତମାନ ଲୋକ କମିଗଲେ ଆମର ଜିମ୍ରେ। ଖୋଲା ଜିମ୍ରେ ମୁଁ ଦୌଡ଼ା ଦୌଡ଼ି କରେ। ମୁଁ ଦୀର୍ଘ 1972ରୁ ଆଜି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି କରୁଛି।
ଆପଣ କେମିତି ଦେଖୁଛନ୍ତି ଶୀତ? ବର୍ତ୍ତମାନ ସକାଳୁ ଆପଣ ଆସୁଛନ୍ତି, କେମିତି ଥଣ୍ଡା ରହୁଛି କ'ଣ?
ନା, ବ୍ରହ୍ମାନନ୍ଦ ସାହାଣୀ, ମୁଁ ସିନିୟର ସିଟିଜେନ୍। ଥଣ୍ଡାକୁ ତ ମୁଁ ନିଜେ ନିଜ ହୃଦୟରେ ଲିଭଉଛି। ମୋର ଜିଲ୍ଲାରେ ବସବାସ କରୁଥିବା ମୋର ବୃଦ୍ଧ ବୟସର ଲୋକମାନେ ଘରୁ ବାହାରି ପାରୁନାହାନ୍ତି ଏବଂ ପଡ଼ିଆରେ ଯେଉଁ ଲୋକ ଆସିକରି ଯେଉଁ ତାଙ୍କର ନିଜର ବ୍ୟାୟାମ ପ୍ରୟାସ କରୁଥିଲେ, ସେଗୁଡ଼ାକ ମଧ୍ୟ ବନ୍ଦ ହେଇଯାଉଛି। ତେଣୁ ଥଣ୍ଡାକୁ ଲୋକ ଘରୁ ତ ବାହାରି ପାରୁନାହାନ୍ତି। ତେଣୁ ଆମେ ବ୍ଲକ ଛକ ସାମ୍ନାରେ ଛିଡ଼ା ହେଇଛୁ ଏଠି ଚା ଦୋକାନରେ। ଦ୍ୱିତୀୟତଃ, ଗ୍ରାମାଞ୍ଚଳରୁ ତ ଲୋକ ନ ଆସିପାରୁନାହାନ୍ତି। ଦ୍ୱିତୀୟ କଥା ହେଲା, ଜିଲ୍ଲାରେ ଯେଉଁ ପ୍ରକାର ଶୀତର ପ୍ରଭାବ ଦେଖାଯାଉଛି, ଏଣୁ ଏ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଦୃଷ୍ଟି ଆକର୍ଷଣ କରନ୍ତୁ ପ୍ରଶାସନ ଟିକେ, ଏମାନଙ୍କୁ କିଛି ସୁବିଧା ସହଯୋଗ ଦିଅନ୍ତୁ।
ଆଚ୍ଛା, ଆପଣ କ'ଣ କହିବେ? ସକାଳୁ ଏପଟେ ଆସୁଛନ୍ତି, ମାନେ ପ୍ରାତଃ ଭ୍ରମଣ କରୁଛନ୍ତି, କେମିତି ରହୁଛି ଥଣ୍ଡା? ଆପଣ କେମିତି ଅନୁଭବ କରୁଛନ୍ତି?
ବହୁତ ଥଣ୍ଡା ହଉଛି ବାପା, ବହୁତ ଥଣ୍ଡା ହଉଛି। ଆମେ ବ୍ରହ୍ମପୁରରେ ଥିଲୁ, ଏତେ ଥଣ୍ଡା ଜାଣିନଥିଲୁ। ଫୁଲବାଣୀକି ଆସିଲୁ ମାସେ ହେଲା, ବହୁତ ଥଣ୍ଡା ହଉଛି। ଆଉ ବାଟ ଚାଲି ହଉନି, ବହୁତ ଥଣ୍ଡା ହଉଛି। ଆଉ କ'ଣ କହିବି ଥଣ୍ଡା ପାଇଁ? ଆଉ କିଛି ବ୍ୟବସ୍ଥା କଲେ।
ଏବେ ଆପଣ ଧୀରେ ଧୀରେ ଥଣ୍ଡା ବଢିଲାଣି, ଆଉ କୁହୁଡ଼ି କେମିତି ରହୁଛି ବର୍ତ୍ତମାନ?
କୁହୁଡ଼ି ବହୁତ ରହୁଛି, 10ଟା ପର୍ଯ୍ୟନ୍ତ ରହୁଛି। ଆଉ ଥଣ୍ଡା ଛାଡୁନି, ଆଉ କ'ଣ କରିବୁ?
ନିଶ୍ଚିତ ଭାବେ ଆପଣ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ, ମୁଁ ଆପଣ ସିଧାସଳଖ ଶୁଣୁଥିଲେ। ବହୁତ ଥଣ୍ଡା ବର୍ତ୍ତମାନ ଏବେ 2ରୁ 4 ଦିନ ହେଲା
ନିହାତି ବର୍ତ୍ତମାନ କ୍ଷେତ୍ରରେ ତାପମାତ୍ରା ଧୀରେ ଧୀରେ କମୁଛି ବା ପାରଦ କମୁଛି ଏବଂ ଶୀତ ବଢୁଛି ଏବଂ ଶୀତର ମଧ୍ୟ ମଜା ନେଉଛନ୍ତି ସମସ୍ତେ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କ ସୂଚନା ପାଇଁ।